ହାର୍ଟ ଅସୁବିଧା ହେଲେ ହାର୍ଟ ରୋଗ ପାଖକେ ଆସୁଛନ୍, କିନ୍ତୁ ସ୍କିନ୍ ଅସୁବିଧା ହେଲେ ଆପଣ ଇନଷ୍ଟାଗ୍ରାମ ଯେନ୍ଟା ବତଉଛେ କି ସୋସିଆଲ ମିଡ଼ିଆ ଯେନ୍ଟା ବତଉଛେ ସେଟା ଲଗଉଛନ୍। ସାର୍ ନମସ୍କାର, ମୁଇଁ ହଉଛେ ଡକ୍ଟର ଇପ୍ସିତା ଦେବତା, ସ୍କିନ୍ ସ୍ପେଶାଲିଷ୍ଟ। ମୁଇଁ ଡକ୍ଟର ଶକ୍ତି, ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ରେ ଅଛେ। ଆଜି ଆମେ ଇନ ଡକ୍ଟର ଡେ ସେଲିବ୍ରେସନ୍ କରୁଛୁ। ଆମେ ଡକ୍ଟର ଡେରେ ଆମର ଇନର ଯେନ୍ ରିନାଉଣ୍ଡ ଡକ୍ଟର ମାନେ ଅଛନ୍, ତାଙ୍କୁ ଫେଲିସିଟେସନ୍ କରିଥିଲୁ। ଡକ୍ଟର ସୁବଲ କର ସାର୍, ରିନାଉଣ୍ଡ ଆମର I specialist ଅଛନ୍। ସାର୍ ଆସିକିରି ଆମର ଫଙ୍କସନ୍ ଇନାଗୁରେସନ୍ ଷ୍ଟାର୍ଟ କରିଥିଲେ। ଇ ପ୍ରୋଗ୍ରାମରେ ଆକ୍ଚୁଆଲି ଆମର ଏମ୍ ରହୁଛେ ଯେ ଆମର ଇ ଏରିଆରେ ଗୋଟେ ସ୍କ୍ରିନିଂ ବୋଲିକି ଜିନିଷ କହେସନ୍, ଯେନ୍ ଜାଗାରେ ବହୁତ ସାରା ସ୍କିନ୍ ଡିଜିଜ୍ ଅଛେ, ବହୁତ ଜାଗାରେ ପେସେଣ୍ଟ ନାଇଁ ଜାଣିକି ମିସ୍ ହେଇଯାଏସି। ତ ମେଗା ହେଲ୍ଥ କ୍ୟାମ୍ପର ମୋଟୋ ରହିସି, ରିଜନ୍ ରହିସି ଯେ ଆମେ ସ୍କ୍ରିନିଂ କରିକି ସେ ରୋଗମାନଙ୍କୁ ଧରି ପାରମା। ଯେନ୍ତା ଏବେ ଫାଷ୍ଟ 50-60ଟା ପେସେଣ୍ଟ ଭିତରେ ମୁଇଁ ତିନିଟା ଲେପ୍ରୋସି ରୋଗ ଦେଖିଲିନ, ଯେନ୍ଟାକି ସେମାନେ ମୋଷ୍ଟଲି ବହୁତ ଇଣ୍ଟେରିୟର ଜାଗାରୁ ଆସିଥିଲେ, ଯେତେବେଳେ କି ଆମର ଗଭର୍ଣ୍ଣମେଣ୍ଟ କହୁଛେ ଯେ ଲେପ୍ରୋସି ଇରାଡିକେଟ୍ ହେଇଗଲାନ, କିନ୍ତୁ ଆମେ ଷ୍ଟିଲ୍ ସେ ରୋଗ ଗୁଡ଼ା ଦେଖୁଛୁ, ପେସେଣ୍ଟ ନାଇଁ ଜାଣିକି ଆମର ପାଖକେ ପହଞ୍ଚି ନା ପାରବାର। ତ ହେଲ୍ଥ କ୍ୟାମ୍ପର ରିଜନ୍ ମାନେ ମୋଟୋ ରହିସି ଯେ ଯେନ୍ ପବ୍ଲିକ ଲେଭେଲରେ ରୋଗ ଗୁଡ଼ା ଅଛି, ଯେନ୍ଟା ଆମ ପାଖକେ ପହଞ୍ଚି ନା ପାରବା, ହେଲ୍ଥ କ୍ୟାମ୍ପ ଥ୍ରୁରେ ସେମାନଙ୍କୁ ଆମେ ଗ୍ୟାଦର କରିପାରସୁଁ, ତାଙ୍କ ଟ୍ରିଟମେଣ୍ଟ କରିପାରସୁଁ। ସେନ୍ତା ସ୍କିନ୍ର କିଛି ଜିନିଷ ଅଛେ ଯେନ୍ଟା ପେସେଣ୍ଟ ଲୁକିକିରି ଆମ ପାଖକେ ନାଇଁ ବି ଆସବାର ବହୁତ ବେଲେ, TSDF ବୋଲିକି କହେସନ୍, ଟପିକାଲି ଷ୍ଟିରଏଡ୍ ଡ୍ୟାମେଜ୍ ଫେସ୍। ଆପଣ ଜାଣିଥିବେ ଆଜିକାଲି ଯେନ୍ ଫେୟାରନେସ୍ର ମାନିଆ ଚାଲିଛେ, ବହୁତ ଜାଗାରେ ବହୁତ ସାରା କ୍ରିମ୍ ଲଗେଇକି ଫେସ୍ ଡ୍ୟାମେଜ୍ କରିକି ଆସୁଛନ୍। ସେନ୍ତା ପେସେଣ୍ଟ ଗୁଡ଼ା ବହୁତ ସାରା ଆମ ପାଖକେ ଏବେ ଆସୁଛନ୍ କ୍ୟାମ୍ପ ଷ୍ଟାର୍ଟ ହେଲା ବେଳୁ। ତ ସେମାନଙ୍କୁ ଆମେ ପ୍ରପର ଟ୍ରିଟମେଣ୍ଟ ଦେଇକି କାଉନସିଲିଂ କରିକି ଜଣେଇ ପାରମୁ। ହେଲ୍ଥ କ୍ୟାମ୍ପର ମୋଟୋ ରହିସି ଟ୍ରିଟମେଣ୍ଟ ବି, ତାର ସାଙ୍ଗେ ଆୱାରନେସ୍। ଆୱାରନେସ୍ କେନ୍ଥିର୍ ଯେ କେନ୍ କେନ୍ ଜିନିଷ ୟୁଜ୍ କରବାର ଅଛି ଫେସ୍ରେ, ଯେନ୍ତା କିଡନୀ ଲିଭର ଗୋଟେ ଅର୍ଗାନ, ସ୍କିନ୍ ବି ହେଉଛି ଗୋଟେ ବଡ଼ ଅର୍ଗାନ, ଲଙ୍ଗେଷ୍ଟ ଅର୍ଗାନ। ତ ଯେତେବେଳେ ଆପଣ କିଡନୀ ଅସୁବିଧା ହେଲେ ଡାକ୍ତର ପାଖକେ ଯାଉଛନ୍, ହାର୍ଟ ଅସୁବିଧା ହେଲେ ହାର୍ଟ ରୋଗ ପାଖକେ ଆସୁଛନ୍, କିନ୍ତୁ ସ୍କିନ୍ ଅସୁବିଧା ହେଲେ ଆପଣ ଇନଷ୍ଟାଗ୍ରାମ ଯେନ୍ଟା ବତଉଛେ କି ସୋସିଆଲ ମିଡ଼ିଆ ଯେନ୍ଟା ବତଉଛେ ସେଟା ଲଗଉଛନ୍। ତ ଗୋଟେ କ୍ୟାମ୍ପର ରିଜନ୍ ଏସି ଆୱାରନେସ୍ କରବାରଟା, ତାର ସାଙ୍ଗେ ପେସେଣ୍ଟ ଟ୍ରିଟମେଣ୍ଟ। ତ ଏବେ ତକ ଆମର ପେସେଣ୍ଟ ମାନେ ଯେନ୍ ସୋସିଆଲି ଆମେ ବହୁତ ସାରା ଷ୍ଟିଗମାଟାଇଜ ଡିଜିଜ୍ ଗୁଡ଼ା ଅଛେ, ସେ ସବୁର ପେସେଣ୍ଟ ମାନେ ଦେଖିକି ଆମେ ଆମର ମୋଟୋରେ ସକ୍ସେସଫୁଲ ଅଛୁ।
ଆଜି ହେଉଛି ଡକ୍ଟର୍ସ ଡେ, ଜୁଲାଇ 1, ସମସ୍ତେ ଜାଣିଥିବେ। ତ ଏଇ ଦିନ ଡକ୍ଟର ବିଧାନ ଚନ୍ଦ୍ର ରାୟ ତାଙ୍କର ଯେଉଁ ଜନ୍ମ ଦିବସ ଆଉ ତିରୋଧାନ ଦିବସ, ସବୁଟା ଦୁଇଟା ହେଉଛି ଆମର ଜୁଲାଇ 1। ତ ତାଙ୍କୁ ଆପଣ ସମସ୍ତେ ଜାଣିଥିବେ, ସେ ଥିଲେ ଆମର ଏକ୍ସ ଚିଫ୍ ମିନିଷ୍ଟର ଥିଲେ ୱେଷ୍ଟବେଙ୍ଗଲର, one of the renowned physician doctor ହିସାବରେ ସେ ସମସ୍ତେ ଜାଣିଛନ୍ତି। ତ ଆଜି ଏଇ ଡକ୍ଟର୍ସ ଡେ ଅବସରରେ ଆମର ଯେଉଁ doctor Shakti and doctor Ipsita skin fertility institute ବରଗଡ଼ରେ ରହିଛି, ତ ସେଥିରେ ଆମେ ଗୋଟେ free consultation camp with anaemia screening, ମାନେ ବହୁତ ଜଣଙ୍କ ମୁଁ ଦେଖୁଛି ରକ୍ତହୀନତା ରହୁଛି, ତାର ଆମ ସମସ୍ତଙ୍କ ଫ୍ରିରେ ହିମୋଗ୍ଲୋବିନ୍ ଚେକ୍ କରାହେବ, ତାଙ୍କର କ'ଣ ଅସୁବିଧା ରହୁଛି। ତା ସହିତ ଆପଣ ସମସ୍ତେ ଜାଣିଛନ୍ତି କ୍ୟାନ୍ସରର ପ୍ରଭାବ ବହୁତ ବହୁତ ବଢ଼ି ବଢ଼ି ଚାଲିଛି। ପର୍ଟିକୁଲାରଲି ଆପଣମାନଙ୍କର ମାନେ ମାଆମାନଙ୍କୁ ମୁଁ ଦେଖୁଛି ଗୋଟେ ସର୍ଭାଇକାଲ କ୍ୟାନ୍ସର ବୋଲି କୁହାଯାଉଛି, ସେଇଟା ବହୁତ ବଢ଼ି ବଢ଼ି ଚାଲିଛି। ଆଉ ତାହାକୁ ଆମେ ପ୍ରିଭେଣ୍ଟ କରିପାରିବା ଗୋଟେ ଭ୍ୟାକ୍ସିନ୍ ନେଇକି, ମାନେ ଗୋଟେ ଟୀକା ନେଇକି, ଯେଉଁଟା HPV vaccination ବୋଲି କୁହାଯାଏ। ଆପଣ ସମସ୍ତେ ଜାଣିଥିବେ ଯେ ସମସ୍ତେ ପୋଲିଓର ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ କେତେ ଜଣ ଆପଣ କ୍ୟାନ୍ସର ଭ୍ୟାକ୍ସିନ୍ ନେଇଛନ୍ତି? ତ ସେଇଟା ହେଉଛି ଆପଣଙ୍କର ଆୱାରନେସ୍ର ଏଇଟା ଆଜି ମୋଟିଭ୍। ସେଇ ଜାଗାରେ ଆପଣ କ୍ୟାନ୍ସରର ସ୍କ୍ରିନିଂ କରାଯିବ। କ୍ୟାନ୍ସର ସ୍କ୍ରିନିଂରେ ଆପଣଙ୍କର ସମସ୍ତଙ୍କର ଫ୍ରିରେ ପାପ୍ ସ୍ମିୟର କରାହେବ, ତ ସେପରେ ଜଣାଯିବ କି ସେମାନଙ୍କର କିଛି କ୍ୟାନ୍ସରର ରିସ୍କ ରହୁଛି କି ବୋଲିକିରି। ତା ସହିତ ଗୋଟେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଯେଉଁଟା ବନ୍ଧ୍ୟାଦୋଷ ବୋଲି କୁହାଯାଏ। ଆମ ସୋସାଇଟିରେ ବର୍ତ୍ତମାନ ଦେଖୁଛନ୍ତି ଏତେ ସବୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ, ବହୁତ ମହିଳା ଆଉ ପୁରୁଷମାନଙ୍କର ବନ୍ଧ୍ୟାଦୋଷ ବଢ଼ି ବଢ଼ି ଚାଲିଛି। ତ ସେ ତା ଉପରେ ଆପଣଙ୍କର ସମସ୍ତଙ୍କର ମାଗଣା ହିସାବରେ ସମସ୍ତଙ୍କର କନସଲଟେସନ୍ କରାହେବ, ତାଙ୍କୁ ଗାଇଡ଼ କରାହେବ, ଇଭାଲୁଏସନ୍ କରାହେବ। ତ ସେ ସବୁ ହେଉଛି ଏହାର ଉଦ୍ଦେଶ୍ୟ।
ଆଜି ମୁଇଁ ବହୁତ ଖୁସି, ଆଜି ଏ ଜାଗାରେ ମୁଇଁ ଯୋଗ ଦେଲି। ଆଜି ଡକ୍ଟର ଡେ, ଆଜି ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଯେଉଁ ଡକ୍ଟର ଅଛନ୍ତି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇ ଜାଗାରେ ହେଲା, ଚାଲିଛେ, ଗୋଟେ କ୍ୟାମ୍ପ ଚାଲିଛେ। ବିଭିନ୍ନ ପେସେଣ୍ଟ ଆସିକିରି ବରଗଡ଼ ନଗର ତଥା ବରଗଡ଼ ବାହାରୁ ଆସିକିରି ଆଜି ଅନେକ ପେସେଣ୍ଟ ଆଜି ଏ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଆଉ ଡକ୍ଟର ତ୍ରିପାଠୀ ଏବଂ ତାଙ୍କର ଧର୍ମପତ୍ନୀ ଏଇଟା ଗୋଟେ ସେବା କରବାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଆନ୍ଦୋଳନର ରୂପକେ ନେବାର୍ ଲାଗି ଆଜି ସଂକଳ୍ପବଦ୍ଧ ହେଇଛନ୍, ସେଥିର୍ଲାଗି ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛେ। ବହୁତ ଦୁଃଖର କଥା ବି ଅଛି, ଆଜି ଯେତେ ଡକ୍ଟର ରହିବାର କଥା ଆମର ବରଗଡ଼ ଜିଲ୍ଲାରେ ସେତେ ଡକ୍ଟର ନାଇଁନ। ମୁଁ ଆଜି ସକାଳୁ ଡକ୍ଟରଖାନାର କିଛି ରିଭ୍ୟୁ କରୁଥିଲି କିଛି ଅଫିସରକୁ ଡାକିକିରି ସକାଳୁ, ତ ଦେଖିଲି ଆଚମ୍ବିତ ହେଲି, 40% ଡକ୍ଟର ଆଉ ଆପଣଙ୍କର ଷ୍ଟାଫ୍ 40% ହିଁ ଅଛନ୍ ଆଉ 60% ଆଜି ନାଇଁନ। ତାର୍ ଲାଗି ଆଜି କିଛି କାଗଜପତ୍ର ମୁଇଁ ମାଗିଛେ, 3-4 ଦିନ ଭିତରେ ଭୁବନେଶ୍ୱର ଯାଇକିରି କଥାବାର୍ତ୍ତା କରିକିରି। ଆଉ ଆଉଟସୋର୍ସିଂରେ ବି ଯେତେ ଷ୍ଟାଫ୍ ରହିବାର କଥା ସେମାନେ ବି ନେଗ୍ଲିଜେନ୍ସ କରୁଛନ୍ ଆଉ ରୋଗୀ ଦୁଃଖ ପାଉଛନ୍। ଏଇଟା ଡକ୍ଟରମାନେ ନିଜେ କହୁଛନ୍, ରୋଗୀମାନେ ଠିକ୍ସେ ପାଇ ନାଇଁ ପାରବାର୍। ବରଗଡ଼ ଯେନ୍ଟା ଗୋଟେ ରେଫରିଂ ସେଣ୍ଟର ଅଛି, ରେଫର ସେଣ୍ଟର ଅଛି, ବୁର୍ଲା କଟକରେ କହୁଛି, ମୁଁ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ସାମ୍ନାରେ ବି ଏଇଟା କଥାଟା କହିଥିଲି। ଆଗାମୀ ଦିନରେ କେନ୍ତାକିରି ଗୋଟେ ରେଫର ସେଣ୍ଟର ନାଇଁ ହେବା, ବରଗଡ଼ ହସ୍ପିଟାଲଟା ଏବଂ ପୁରୁଣା ହସ୍ପିଟାଲ ଯେନ୍ଟା CSC ହେଇଛି ସେଟା ପୂର୍ଣ୍ଣକ୍ଷମ କେନ୍ତାକିରି ହେବା ଏବଂ ତାର ପୁରୁଣା ଯେଉଁଟା ସୁନାମ ଥିଲା ସେ ସୁନାମ କେନ୍ତାକିରି ଫେର୍ ଆସବା, ତାର ଲାଗି ସବୁବେଳେ ମୁଁ ଚେଷ୍ଟା କରିବି।